ଜଗନ୍ନାଥ ବସିଛନ୍ତି। କହିଲେ ଦିଟାକ ରଥ ଯଦି ଭେଟା ଭେଟି ହେଇଗଲେ ନା, ଇଏ ଜଗନ୍ନାଥ ଯଦି ସିଏ ଜଗନ୍ନାଥଙ୍କୁ ଦେଖିଦେଲା, ତାହେଲେ ଦି ଜଣ କୋଳାକୋଳି ହେଇଯିବେ, ମୁକ୍ତି ନିଶ୍ଚିତ।
ଯଦି ମହାପ୍ରଭୁଙ୍କୁ ଦର୍ଶନ ମିଳେ ତାହେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ପ୍ରକୃତରେ କ'ଣ ମୋକ୍ଷ ପ୍ରାପ୍ତି ହୋଇଥାଏ ଯଦି ଆମେ ରଥରେ ବଡ଼ ଠାକୁରଙ୍କୁ ଦେଖିଦେବା?
ହଁ, ଶାସ୍ତ୍ର ନିଜେ କହିଲେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ମୋତେ ଦେଉଳ ଭିତରେ ରତ୍ନ ସିଂହାସନରେ ଦେଖିବା, ମୋତେ ଗୁଣ୍ଡିଚା ଘରେ ଦେଖିବା, ମୋତେ ସ୍ନାନ ମଣ୍ଡପରେ ଦେଖିବା, ଏ ସକଳ ଦେଖିବାଠୁ ଉର୍ଦ୍ଧ୍ୱ ହେଉଛି ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିବା। ଆମ ଦେହଟା ଆଉ କ'ଣ କି? ଆମ ଦେହଟା ତ ରଥଟେ, ସେଟା କାଠରେ ତିଆରି ହେଇଛି, ଏଇଟା ହାଡ଼ରେ ତିଆରି ହେଇଛି। ସେଠି ରଥ ଉପରେ କପଡ଼ା ଅଛି, ଏଠି ଦେହ ଉପରେ ଚମଡ଼ା ଅଛି। ସେଠି ମୁଣ୍ଡ ଉପରେ ରଥ ଉପରେ ଦଧି ନଉତି ଆଉ ନେତ ଅଛି, ଆମର ଏଇଠି ଗୋଟେ ବ୍ରହ୍ମରନ୍ଧ୍ର ଅଛି, ଆ ଭିତରେ ଆତ୍ମାଟେ ବସିଛି। ସେଠି ନନ୍ଦିଘୋଷରେ ଜଗନ୍ନାଥ ବସିଛନ୍ତି। କହିଲେ ଦିଟାକ ରଥ ଯଦି ଭେଟା ଭେଟି ହେଇଗଲେ ନା, ଇଏ ଜଗନ୍ନାଥ ଯଦି ସିଏ ଜଗନ୍ନାଥଙ୍କୁ ଦେଖିଦେଲା, ତାହେଲେ ଦି ଜଣ କୋଳାକୋଳି ହେଇଯିବେ, ମୁକ୍ତି ନିଶ୍ଚିତ।
ଆଜ୍ଞା, ମୋତେ କୁହନ୍ତୁ, ରତ୍ନ ସିଂହାସନ ଛାଡ଼ି 22 ପାହାଚ ଦେଇ ମହାପ୍ରଭୁ ଓହ୍ଲେଇ ଆସନ୍ତି ବଡ଼ ଦାଣ୍ଡକୁ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଇଏ କେଉଁ ପ୍ରକାର ପରମ୍ପରା? ହୁଏତ ଏ ପରମ୍ପରା ଆଉ କୋଉଠି ମଧ୍ୟ ଦେଖିବାକୁ ମିଳେ ନାହିଁ।
ପୃଥିବୀ ସାରା ଆପଣ ଯେତେ ଦେବତାଙ୍କ ପାଖକୁ ଯିବେ, କୌଣସି ଦେବତା ତା ଭକ୍ତ ପାଇଁ ନିଜର ମୂଳ ପ୍ରତିମାକୁ ଧରି, ଚଳନ୍ତି ପ୍ରତିମା ନୁହେଁ, ନିଜର ମୂଳ ପ୍ରତିମା, ନିଜେ ଯାହା ଯୋଉ ରୂପରେ ପୂଜା ହୁଅନ୍ତି ସେଇ ରୂପରେ ଓହ୍ଲେଇ ପଡ଼ନ୍ତି ବଡ଼ଦାଣ୍ଡ ଉପରକୁ। ଖାଣ୍ଟି ଦେଶୀ ଭାଷାରେ କହିଲେ ଏହାର ଅର୍ଥ ହେଉଛି ଏଇଆ, ମହାପ୍ରଭୁ କହିବାକୁ ଚାହାନ୍ତି 352 ଦିନ ତୁ ମୋ ପାଖକୁ ଆସୁଛୁ, ମୋ ବଡ଼ ବାବୁ, ଏ ଶ୍ରୀମନ୍ଦିର କଚେରୀର ତୁ କିରାନଟା ବୋଲି, ଏଇଆ ତ ମୁଁ ଅଫିସରଟା, ତୁ କିରାନଟା ବୋଲି ମୋ ପାଖକୁ ଆସୁଛୁ, ସବୁଦିନ ମୋ ପାଖରେ ହାତ ଯୋଡ଼ୁଛୁ, ସବୁଦିନ ତୁ ମୋ ପାଖକୁ ଦୌଡ଼ୁଛୁ, ତୋ ଦୁଃଖ ଆଣି, ତୋ ପାପର ଗଣ୍ଠିଲି ଆଣି, ତୋ ଶୋକକୁ ଆଣି, କ୍ଲେଶକୁ ଆଣି, ଯାରେ ଯେ ତୁ ମୋ ପାଖକୁ 352 ଦିନ ଆସୁଛୁ, ମୁଁ ବି 13 ଦିନ ତୋ ପାଇଁ ରାସ୍ତାକୁ ଓହ୍ଲେଇବି, ଆଉ ତୋ ଭଳିଆ ଯେତେ ପତିତ ସମସ୍ତଙ୍କୁ ପାବନ କରିଦେବି। ଏ ଯାତ୍ରାର ଅନ୍ୟ ନାଁ ହେଉଛି ପତିତ ପାବନ ଯାତ୍ରା। କେବଳ ଭକ୍ତ ପାଇଁ ଓହ୍ଲାନ୍ତି। ଏମିତି ଦେବତା ଆପଣ କୋଉଠି ପାଇବେନି।